ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଷ୍ଟେଟ୍ ପୋର୍ଟାଲ ସ୍କଲାରସିପ୍ ବିଷୟରେ ବହୁତ ପିଲାମାନେ ଜାଣିଛନ୍ତି। ଷ୍ଟେଟ୍ ପୋର୍ଟାଲ ସ୍କଲାରସିପ୍ ବି ବହୁତ ପିଲାମାନେ ଆପ୍ଲାଏ କରିଛନ୍ତି। କିନ୍ତୁ କ୍ରିଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଏ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଡିଟେଲ୍ସରେ ଜାଣିପାରିବେ କ'ଣ ରହିଛି ସ୍କଲାରସିପ୍ର ଡିଟେଲ୍ସ। ଷ୍ଟେଟ୍ ପୋର୍ଟାଲ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟରୁ ପଇସା ଆସେ, ଏଇଟା ବି ସେମିତି ଗୋଟେ ଗଭର୍ଣ୍ଣମେଣ୍ଟରୁ ହିଁ ଆପଣମାନଙ୍କ ପାଖକୁ ପଇସା ଆସେ। କିନ୍ତୁ ହଁ, ଯଦି ଆପଣଙ୍କ ବାପାଙ୍କ ନାଁରେ ସିଏମ୍ କିଷାନ କାର୍ଡ଼ ଅଛି, ତାହେଲେ ଆପଣ ଏ ସ୍କଲାରସିପ୍ ପାଇବା ପାଇଁ ଏଲିଜିବଲ୍ ରହିବେ। ତା ସହିତ ବହୁତ ଗୁଡ଼ାଏ ଡିଟେଲ୍ସ ଅଛି, ଆପଣମାନେ ସ୍ଲାଇଡ଼୍ରେ ଦେଖିପାରୁଥିବେ। ମୁଁ ଗୋଟେ ନୋଟିସ୍ ଆପଣମାନଙ୍କୁ ଦେଖାଉଛି, ସେ ନୋଟିସ୍କୁ ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା। କ'ଣ ରହିଛି ନୋଟିସ୍ରେ ଆସିଛି, କ'ଣ ରହିଛି ଡିଟେଲ୍ସ, କେତେ ଟଙ୍କା କେଉଁଥିରେ କ'ଣ ମିଳେ, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ଆ ପାଇଁ ଡକୁମେଣ୍ଟ କ'ଣ ଦରକାର, ପ୍ରଥମରୁ ମୁଁ କହିଦେଉଛି। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଏ ଜବ୍ଟିକୁ, ସରି, ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଇ ଯେଉଁ ସ୍କଲାରସିପ୍ ଆପଣମାନଙ୍କର ମିଳିବ, ବହୁତ ଭଲ ପଇସା ସିଏ ଆପଣମାନଙ୍କୁ ଦେବ। ଷ୍ଟେଟ୍ ପୋର୍ଟାଲରେ I think ଯେଉଁମାନେ ଜେନେରାଲ କାଷ୍ଟରୁ ବିଲଙ୍ଗସ୍ କରନ୍ତି, ତାଙ୍କୁ 19,000ରୁ 20,000 ଭିତରେ ପଇସା ମିଳେ। କିନ୍ତୁ ଏଥିରେ ଆପଣମାନେ ଯେଉଁମାନେ ସ୍ପେସିଆଲି ଗ୍ରାଜୁଏସନ୍ ଲେଭେଲର ଥାଆନ୍ତି, କିନ୍ତୁ ଏଥିରେ ଗ୍ରାଜୁଏସନ୍ ଲେଭେଲର ପିଲାମାନଙ୍କୁ 60ରୁ 66,000 ଭିତରେ ପଇସା ମିଳୁଛି। ମାନେ ଆପଣମାନେ ଯଦି ବିଟେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 60,000 ମିଳିବ। ଯଦି ଆପଣ ଏମ୍ଟେକ୍ କରୁଛନ୍ତି, ଦେନ୍ ଆପଣଙ୍କୁ 66,000 ମିଳିବ। ଯଦି ଆପଣ ବିଏସ୍ସି କରୁଛନ୍ତି, ଦେନ୍ ଆପଣଙ୍କୁ 60,575 ଟଙ୍କା ମିଳିବ। ଯଦି ଆପଣ ଏମ୍ସିଏ କରୁଛନ୍ତି, 40,000। କ୍ୟାଟାଗୋରୀ ନେଇକି, କୋର୍ସର କାଟାଗୋରୀ ନେଇକି ଆପଣମାନଙ୍କୁ ପଇସା ମିଳିବ, ଯେଉଁଟାକି ଆପଣମାନେ ପୁରା ଯେତେବେଳେ ଭିଡ଼ିଓଟା ଦେଖିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ନୋଟିସ୍ଟି ଆଲୋଚନା କରିଛି, ସେଇ ଜାଗାରେ ଆପଣମାନଙ୍କୁ ମିଳିଯିବ ଡିଟେଲ୍ସ। ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ କହି କହି ଯିବି କ'ଣ ରହିଛି, କେଉଁ କାଟାଗୋରୀ, କେଉଁ କୋର୍ସ କରିଥିଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ଆପଣମାନେ ସେଇଠୁ ଜାଣିପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତ ଆପଣମାନଙ୍କୁ ଦୁଇଟା ସ୍କଲାରସିପ୍ ମିଳିବନି, ଦୁଇଟି ସ୍କଲାରସିପ୍ ଆପଣ ଆପ୍ଲାଏ କରିପାରିବେନି। ଯଦି ଆପଣ ଷ୍ଟେଟ୍ ପୋର୍ଟାଲ ଆପ୍ଲାଏ କରୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କର ମିଳିବନି। ଯଦି ଏଇ ଜିନିଷଟା ଆପ୍ଲାଏ କରୁଛନ୍ତି ବା କ୍ରିଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଷ୍ଟେଟ୍ ପୋର୍ଟାଲ ମିଳିବ ନାହିଁ। ଯେଉଁଟା ବି ଆପଣ ଆପ୍ଲାଏ କରିବେ, ଭାବି ଚିନ୍ତିକି ଆପ୍ଲାଏ କରିବେ, ଆପଣଙ୍କର କେଉଁଟା ଦରକାର। ବୁଝିପାରିଲେ? ଇଏ ସବୁ ଥିଲା ଆପଣମାନଙ୍କର ଡିଟେଲ୍ସ। ଆଉ ଗୋଟେ କଥା, ହଁ, ଆପଣମାନଙ୍କୁ ତ ଡକୁମେଣ୍ଟ ଜଣେଇଦେଲି, ପଇସା କେତେ କ'ଣ କେଉଁଥିରେ ମିଳିବ ଅଳ୍ପ କିଛି ଜଣେଇଛି, ଯେଉଁଟାକି ଆପଣ ଆଗକୁ ଗଲେ ଜାଣିପାରିବେ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କର ଜବ୍ ଡିଟେଲ୍ସର ସର୍ଟ ନୋଟିସ୍ ଦରକାର ବା ଆପଣ ଜଲ୍ଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଇନଷ୍ଟାଗ୍ରାମ ଗୋଟେ ନୂଆ ଆଇଡ଼ି ଓପନ୍ କରିଛି, ଯେଉଁଥିରେ କି ଆପଣ ସେଠି ଜଏନ୍ ହେଇକି ସର୍ଟ ନୋଟିସ୍ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ଫଲୋ କରନ୍ତୁ, ଆପଣମାନଙ୍କୁ ସେଠି ମିଳିଯିବ ସର୍ଟ ନୋଟିସ୍ ବା ଯେକୌଣସି ଜବ୍ ହଉ, ସ୍କଲାରସିପ୍ ହଉ, କିଛି ନୂଆ ସ୍କିମ୍ ଆସୁ, ମୁଁ ତା ଉପରେ ସର୍ଟ ନୋଟିସ୍ ଗୁଡ଼ାକ ରିଲିଜ୍ କରୁଛି। ଆପଣମାନେ ସେଇଠି ଜଏନ୍ ହେଇକି ପାଇପାରିବେ। ଆର ପିଡିଏଫ୍ ଯଦି ଆପଣମାନେ ଡିଟେଲ୍ସରେ ଭଲ ଭାବେ ପଢ଼ିବାକୁ ବି ଚାହୁଁଛନ୍ତି, ତାହେଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣମାନେ ସେଇଠୁ ଲିଙ୍କ୍ ପାଇଯିବେ। ଲିଙ୍କରେ ଯାଇକି ଜଏନ୍ କରନ୍ତୁ, ଆପଣମାନଙ୍କୁ ସେଠୁ ପିଡିଏଫ୍ଟି ମିଳିଯିବ। ଆଉ ଏଇଟା ପ୍ରତିବର୍ଷ ଏଇ ସେପ୍ଟେମ୍ବର ମାସରେ ଆପ୍ଲାଏ ହୁଏ। ଅଫିସିଆଲ ୱେବସାଇଟ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ କେମିତି ଆପ୍ଲାଏ କରିବେ। ଆପଣମାନେ ଡିଟେଲ୍ସରେ ଚାଲନ୍ତୁ ଦେଖିବା ଏବେ କ'ଣ ରହିଛି। ଆପଣମାନଙ୍କୁ ମୁଁ ଦେଖେଇଦେବି ନୋଟିସ୍ରେ କ'ଣ ରହିଛି ଡିଟେଲ୍ସ, କେଉଁମାନେ ଏଲିଜିବଲ୍ ଅଛନ୍ତି, କେଉଁମାନେ ଏଲିଜିବଲ୍ ନାହାନ୍ତି, ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଏଠି ଦେଖିପାରୁଥିବେ, ଆମେ ଡିଟେଲ୍ସରେ ବୁଝିବା କ'ଣ ସବୁ ଦେଇଛି, ଗାଇଡ଼ଲାଇନ୍ କ'ଣ ଅଛି। ସେ କହିଲା, "The state government in Department of Agriculture and Farmers Empowerment have decide to implement a scholarship program name as Krishi Vidya Nidhi Yojana to extend financial assistance to the children of the beneficiary under CM Kisan for pursuing professional course, which will be boost the economic and social status for the farmer families of the state. The details guideline of Krishi Vidya Nidhi Yojana are given as follow." ସେଠି କ'ଣ କହିଛି ନା, ରାଜ୍ୟ ସରକାର କୃଷି ଓ ଚାଷୀ ସଶକ୍ତିକରଣ ବିଭାଗ ସିଏମ୍ କିଷାନ ଯୋଜନା ଅଧୀନରେ ଥିବା ଲାଭାନ୍ୱିତ ପରିବାର ଶିଶୁମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କ୍ରିଷି ବିଦ୍ୟାନିଧି ଯୋଜନା ନାମକ ଏକ ସ୍କଲାରସିପ୍ ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଦିଆଯିବା ସହ ଚାଷୀ ପରିବାରର ଆର୍ଥିକ ଓ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବ। ତାପରେ ସିଏ କ'ଣ କହିଲି, ଗାଇଡ଼ଲାଇନ୍ ଫର୍ କ୍ରିଷି ବିଦ୍ୟାନିଧି ଯୋଜନା। ସିଏ ଯେଉଁ ଗାଇଡ଼ଲାଇନ୍ ଗୁଡ଼ା ସବୁ ଦେଇଦେଇଛି, କ'ଣ କ'ଣ ରହିଛି ଆ ପାଇଁ ଗାଇଡ଼ଲାଇନ୍ ଜାଣିବା ଡିଟେଲ୍ସରେ। The objective of the scheme to extend financial assistance to the children of the beneficiary under CM Kisan for pursuing professional or technical course. ସେ କହିଛି କି ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ସିଏମ୍ କିଷାନ ଅଧୀନରେ ଥିବା ଚାଷୀ ପରିବାରର ଶିଶୁମାନଙ୍କୁ ପେଶାଗତ ବା ତୁମର ଯେଉଁ ଆମର କରୁଛନ୍ତି ପ୍ରଫେସନାଲ୍ ବା ଟେକ୍ନିକାଲ୍ ଯେଉଁ କୋର୍ସ ରହିଛି, ସେମାନଙ୍କ ଅଧ୍ୟୟନ ପାଇଁ ଆର୍ଥିକ ସହାୟତା ଦେବେ। ଏହା ମାଧ୍ୟମରେ ସ୍ୱଳ୍ପ ଓ ମଧ୍ୟମ ଚାଷୀ ଏବଂ ଜମିହୀନ କୃଷି ପରିବାରମାନଙ୍କ ପାଇଁ ଉଚ୍ଚଶିକ୍ଷା ଉପଲବ୍ଧତା ବଢ଼ିବ ଓ ସେମାନଙ୍କ ପରିବାରକୁ ସଶକ୍ତ କରିବ। ବୁଝିପାରିଲେ? କ୍ରିଷି ବିଦ୍ୟାନିଧି ଯୋଜନା ଯେଉଁ ସ୍କଲାରସିପ୍ ରହିଛି, ଆର ମୂଳ ଲକ୍ଷ୍ୟ କ'ଣ?
ତାପରେ ଆମେ ଡିଟେଲ୍ସରେ ଜାଣିବା ତା ପାଇଁ ଏଲିଜିବୁଲ୍ କେଉଁମାନେ ରହିବେ। ଏଇ ଯେଉଁ ଆମର କ୍ରିଷି ବିଦ୍ୟାନିଧି ଯୋଜନା ଅଛି, ଆ ପାଇଁ କେଉଁମାନେ କେଉଁ କୋର୍ସ କରିଥିଲେ ବା କେଉଁ ପାଠ ଆପଣ ପଢ଼ିଥିଲେ, ଏଠି ଦେଖନ୍ତୁ, ସିଏ ଆପଣମାନଙ୍କୁ ଦେଇଦେଇଛି ଡିଟେଲ୍ସରେ। ଏଇସବୁ କୋର୍ସ ଯଦି ଆପଣ କରିଥିବେ, ତାହେଲେ ଆପଣଙ୍କୁ ସ୍କଲାରସିପ୍ ମିଳିବ। କ'ଣ ରହିଛି? The professional of technical graduation course like, ଜାଣନ୍ତୁ କୋର୍ସ ଗୁଡ଼ା ମନ ଦେଇକି ଶୁଣନ୍ତୁ, MBBS, BDS, BHMS, BAMS, B Pharm, BSc, BSc nursing, PBBSc nursing ଆଉ BSc honours agriculture। ମାନେ ଆପଣ ଯଦି ଆଗ୍ରିକଲଚର BSc କରିଥିବେ, ବଟ୍ ସବୁ ଅନର୍ସ ପାଇଁ ନୁହଁ, ଯଦି ଆପଣ ଆଗ୍ରିକଲଚର କରିଥିବେ, BVS and H, BSc honours ହର୍ଟିକଲଚରରେ ଯଦି କରିଥିବେ, BSc honours forestry, BSc honours ଆପଣମାନଙ୍କର ରହୁଛି fisheries science, BSc community science, BTech agriculture engineering ବା ଆପଣମାନଙ୍କର BTech BE, BBA, normal BTech BE ଆପଣ ଯଦି କରିଛନ୍ତି ବା BBA, BCA, ଯଦି BCA ବି କରିଛନ୍ତି ବା BBA କରିଛନ୍ତି, ତାହେଲେ ବି ଆପଣଙ୍କୁ ମିଳିବ। ଆଣ୍ଡ ଆପଣମାନଙ୍କର ଆଉ କ'ଣ ରହିଲା? ତାପରେ ତଳକୁ ଦେଇଦେଇଛି, the state include under the କ୍ରିଷି ବିଦ୍ୟାନିଧି ଯୋଜନା। ଆଚ୍ଛା, ଏଇଗୁଡ଼ା ସବୁ ଆପଣମାନଙ୍କର ରହିଛି। ଦେନ୍ ଦେଇଛି the post graduation level professional technical course like MTech, MSc, MSc ଆପଣମାନଙ୍କର ଫରେଷ୍ଟ୍ରି ଦେଇଦେଇଛି, ଏଇଟା ଆଗ୍ରିକଲଚର ଦେଇଦେଇଛି, PG in medical science, MBA, MCA, MPharm and other equivalent course as a part master program shall also added the present approval course. ମାନେ ଆପଣ ଯଦି କରିଥିବେ, BSc ପିଲାମାନଙ୍କୁ ବି ଦେଉଛି, ଗ୍ରାଜୁଏସନ୍ ପିଲାମାନଙ୍କୁ ଏଠି ମିଳୁଛି। ତା ସହିତ ଆପଣ ନର୍ମାଲ୍ ବିଟେକ୍ କେଉଁ ବି ଇଞ୍ଜିନିୟରିଂରେ କରନ୍ତୁ, ଆପଣଙ୍କୁ ମିଳିବ। BSc କିନ୍ତୁ ଯଦି ଆପଣ କରିଥିବେ, ଆପଣମାନଙ୍କର ଦେଖୁଥିବେ ଏଠି ଅନର୍ସ ଆପଣମାନଙ୍କର ସେସବୁ ମେନସନ୍ କରିଛି, ଦେଖିପାରୁଥିବେ। ଏଇ ଅନର୍ସରୁ ଯଦି ଆପଣ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣ ପାଇପାରିବେ, ଅଦର ଅନର୍ସରେ ଆପଣଙ୍କୁ ମିଳିବ ନାହିଁ। ଆପଣମାନଙ୍କର ବିଟେକ୍ କିନ୍ତୁ ରହୁଛି, ଆଗ୍ରିକଲଚର ଇଞ୍ଜିନିୟରିଂ ରହୁଛି, ତାପରେ ଦେନ୍ ଆଉ ବାକି ବିଟେକ୍ ବିଇ ଲେଖିଛି। ଆପଣ ଯେକୌଣସି ବ୍ରାଞ୍ଚରେ କରିଥାନ୍ତୁ, ବିଟେକ୍ ବିଇ ଯଦି କରିଥିବେ, ଆପଣମାନଙ୍କୁ ମିଳିବ। ତା ସହିତ ସେ ଆହୁରି ବି ଆଗକୁ ରହିଛି, ବହୁତ ଗୁଡ଼ିଏ ଆପଣଙ୍କୁ ଡିଟେଲ୍ସରେ ଦେଇଦେଇଛି, କେଉଁ କୋର୍ସ ପାଇଁ ଆପଣଙ୍କୁ କେତେ ଟଙ୍କା ମିଳିବ, ସେ ସବୁ ବି ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି। ତା ପୂର୍ବରୁ ଆମେ ଜାଣିନେବା, ଏଠି ଦେଖନ୍ତୁ, ସିଏ ଆହୁରି ଡିଟେଲ୍ସ ଦେଇଦେଇଛି, diploma course like D Pharm, DMLT, DMRT, ଇଏ ସବୁ ଜିନିଷ ବି ଆପଣମାନଙ୍କର ଦେଇଦେଇଛି। ITI ପିଲାମାନଙ୍କୁ ବି ମିଳିବ, ଏଠି ଦେଖିପାରୁଥିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ବଡ଼ ଜିନିଷ। ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏଲିଜିବୁଲ୍ ଆ ପାଇଁ ରହୁଛନ୍ତି, ସେ ଦେଖନ୍ତୁ ଏଠି ଆପଣମାନଙ୍କୁ କ'ଣ କହିଲା। The children, all of the eligible beneficiary under the CM Kisan scheme under the two different components, namely support to farmer and cultivation and livelihood support and landless agriculture household are eligible for the scholarship. ସେଇ ଜିନିଷ ସେ କହିଲା, ଯେଉଁମାନେ CM କିଷାନ ଯୋଜନାରେ ଥିବା ସମସ୍ତ ଯୋଗ୍ୟ ଲାଭାନ୍ୱିତ ସନ୍ତାନମାନଙ୍କୁ ଏହି ସ୍କଲାରସିପ୍ ମିଳିବ। ତାପରେ ସେ ଆପଣମାନଙ୍କୁ ଡିଟେଲ୍ସରେ ଏସବୁ ଦେଇଦେଇଛି। ତାପରେ ଆମେ ଯିବା ନେକ୍ସଟ, ଜାଣିବା କେଉଁମାନଙ୍କୁ ଆପଣମାନେ କେଉଁ ରହୁଛି ଜିନିଷଟା ଆପଣଙ୍କୁ ଯେଉଁ ମିଳିବ, କାହାକୁ କାହାକୁ ମିଳିବ, କେଉଁ କେଉଁ ପିଲାମାନଙ୍କୁ ମିଳିବ, କେଉଁ କୋର୍ସ କରିଥିଲେ ଆପଣ ପାଇପାରିବେ, ଏସବୁ ଡିଟେଲ୍ସ ବା ସେଇଠି ଆସିଗଲା ଆପଣମାନଙ୍କର। ଏଇଠି ଦେଖିପାରୁଥିବେ, ଯଦି ଆପଣ ପୁରା ଡିଟେଲ୍ସ ଏଇଠି ଦେଖନ୍ତୁ ଦେଇଛି। ଯଦି ଆପଣ MBBS କରିଥିବେ, ତାହେଲେ ଆପଣଙ୍କୁ 37,950 ମିଳୁଛି। ଯଦି BDS କରୁଥିବେ, ଦେନ୍ ଆପଣମାନଙ୍କୁ 37,950। ବି ଫାର୍ମ ପିଲାମାନଙ୍କୁ 35,000 ମିଳୁଛି। BSc nursing ମାନଙ୍କୁ 19,450। ପୋଷ୍ଟ ବେସିକ୍ BSc nursing ମାନଙ୍କୁ 14,650। ଏସବୁ DMLT ମାନଙ୍କୁ 18,000, DMRT ମାନଙ୍କୁ 18,000, GNM ପାଇଁ 36,000, ANM ପାଇଁ 68,000। ତାପରେ ଡିଟେଲ୍ସରେ ଆମେ ଯିବା। ବି ଫାର୍ମ ପାଇଁ ଆପଣମାନଙ୍କର 18,000 ମିଳୁଛି, ଦେଖିପାରୁଥିବେ। ଡି ଫାର୍ମ ପାଇଁ, ଡି ଫାର୍ମ ଯଦି ଆପଣ କରୁଛନ୍ତି, 18,000 ମିଳୁଛି। ତାପରେ ଆପଣମାନଙ୍କର MSc nursing ପାଇଁ 21,150, MS ବା MD ପାଇଁ 58,800, MSc pharmacy ପିଲାମାନଙ୍କ ପାଇଁ 54,000। ତାପରେ ଆପଣମାନଙ୍କର ଡିଟେଲ୍ସରେ ଏଇଠି ଦେଖିପାରୁଥିବେ। ଆଉ ବିଟେକ୍ ଇଞ୍ଜିନିୟରିଂ, ଯେଉଁମାନେ ବିଟେକ୍ ପଢ଼ୁଛନ୍ତି ଏବେ, ସେମାନେ ମନେ ରଖନ୍ତୁ, ଆପଣଙ୍କୁ ପ୍ରତିବର୍ଷ 60,000 ଲେଖା ମିଳିବ। ତାପରେ ଆପଣମାନଙ୍କର ବି ପ୍ଲାନ୍ ବା ବି ଆର୍କିଟେକ୍ଟ, ଏଟା ରହୁଛି ବି 60,000 ଆପଣମାନଙ୍କର, ଦେଖିପାରୁଥିବେ। ଏମ୍ଟେକ୍ ଇଞ୍ଜିନିୟରିଂ, ଯଦି ଆପଣ ଏମ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 66,000 ଟଙ୍କା ମିଳୁଛି। BBA, BCA ପିଲାମାନଙ୍କୁ ବି ମିଳିବ। BBA ଯଦି କରୁଥିବେ, ତାହେଲେ ଆପଣମାନଙ୍କୁ 30,000, BCA ପିଲାମାନଙ୍କ ପାଇଁ ବି 30,000, BCA, BSc ନୁହଁ, BCA। ତାପରେ MBA ପିଲାମାନଙ୍କ ପାଇଁ ରହିଛି 65,000, ଦେଖିପାରୁଥିବେ। ଦେନ୍ MCA ପିଲାମାନଙ୍କ ପାଇଁ ରହିଛି 40,000।
ଡିପ୍ଲୋମା ପଲିଟେକ୍ନିକ୍ ପିଲାଙ୍କ ପାଇଁ ରହିଛି 26,500। ଡିପ୍ଲୋମା କରୁଥିଲେ ବି ଆପଣ 26,500 ପାଇବେ। ITI କରୁଥିଲେ ଆପଣ ପାଇବେ 5000। ଏଇଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ବିଟେକ୍, ଅନର୍ସ, ଆପଣଙ୍କୁ ଯାହା ଯାହା ଆପଣ କରିଛନ୍ତି, ଆପଣଙ୍କର ସବୁ ଯାହା ବି ରହିଛି, ଆପଣଙ୍କ ଅନର୍ସ ନେଇକି ଯଦି BSc କରୁଛନ୍ତି ବା BCA କରୁଛନ୍ତି, ଯାହା କରୁଛନ୍ତି, ଆପଣ ଡିଟେଲ୍ସ ଏଇଠି ଜାଣିପାରିବେ। ଆଉ ଗୋଟେ ବଡ଼ ଜିନିଷ ଆପଣମାନଙ୍କର ଏଠି ଦେଖନ୍ତୁ ଦେଇଦେଇଛି, ଆପଣ କେଉଁ ୟୁନିଭର୍ସିଟି ଆପଣମାନଙ୍କର କ'ଣ ରହିବ। ଆପଣଙ୍କର ୟୁନିଭର୍ସିଟି ଗୁଡ଼ାକ, ଏଗୁଡ଼ିକ ସବୁ ୟୁନିଭର୍ସିଟି ନେମ୍ ଆପଣମାନଙ୍କର ଦେଇଦେଇଛି। ଏଟା ରହିଲା ଆପଣମାନଙ୍କର କୋର୍ସ, ୟୁନିଭର୍ସିଟି, ତାପରେ ଆପଣମାନଙ୍କର ରହିଲା କେତେ ଟଙ୍କା ଆପଣଙ୍କୁ ମିଳିବ। ସବୁକିଛି ଡିଟେଲ୍ସରେ କହିଦେଲି। ତାପରେ ଆମେ ଡକୁମେଣ୍ଟ ବିଷୟରେ ଟିକେ ଆଲୋଚନା କରିଦେବା। ଡକୁମେଣ୍ଟ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଇନକମ୍, କାଷ୍ଟ, ରେସିଡେଣ୍ଟ, ଆଧାର କାର୍ଡ଼, ଏଇ ଚାରୋଟି ଡକୁମେଣ୍ଟ ଆପଣମାନଙ୍କର ଦରକାର। ଯଦି ଏଇ ଚାରୋଟି ଅଛି, ତାହେଲେ ଆପଣମାନେ ପାଇପାରିବେ। ଏଇ ସେପ୍ଟେମ୍ବର ମାସ ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ଆମର https://scholarshipodishagovernment.in। ଏଇଟା ଆପଣମାନଙ୍କର ରହୁଛି ଅଫିସିଆଲ୍ ୱେବସାଇଟ୍। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯାଇକି ଚେକ୍ କରିବେ, ଆପଣଙ୍କର ଆସିଯିବ। ଏଇଟା ଆମର ଆସିଥିଲା 27/9/2024। ପୂର୍ବ ବର୍ଷ ଏଇ ନୋଟିସ୍ଟି ଜାରି କରାଯାଇଥିଲା। ବହୁତ ପିଲାମାନେ ଏ ବର୍ଷ ଜାଣିନାହାନ୍ତି କି ସ୍କଲାରସିପ୍ କେବେ କେମିତି ଆସେ, କ'ଣ ଆସେ। ସମସ୍ତେ ପ୍ରାୟ ଷ୍ଟେଟ୍ ପୋର୍ଟାଲ୍ ସ୍କଲାରସିପ୍ ପକାନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍ ଦେଉଛି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଥିଲି। ଡିଟେଲ୍ସରେ ଆପଣମାନେ ଜାଣିପାରୁଥିବେ ଯାହା ଡିଟେଲ୍ସ ରହିଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କୁ ଟ୍ରାଏ କରିବି ହେଲ୍ପ କରିବା ପାଇଁ। ତା ସହିତ ଏଇ PDFଟି ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରନ୍ତୁ, ଆପଣଙ୍କୁ ସେଠି PDFଟା ମିଳିଯିବ। ଆଉ କିଛି ସର୍ଟ ଜବ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ସର୍ଟରେ ଜବ୍ ଡିଟେଲ୍ସ ଜାଣିବାକୁ ପାଉଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଜଏନ୍ କରନ୍ତୁ। ଇନଷ୍ଟାଗ୍ରାମରେ ମୁଁ ପ୍ରତିଦିନ ସର୍ଟ ଜବ୍ ଯାହା ବି ବାହାରୁଛି ମୁଁ ପକାଉଛି। ଯାହା ବି ଆପଣମାନଙ୍କର ଆସିବ ଜବ୍ ଡିଟେଲ୍ସ, ମୁଁ ସର୍ଟଲି ସେଇଠି ମେନସନ୍ କରିଦେଉଛି, ଆପଣମାନେ ସେଇଠୁ ଜାଣିପାରିବେ। ବା ଯଦି ଆପଣ ଇନଷ୍ଟାଗ୍ରାମରେ ଅଛନ୍ତି, କେଉଁ ନୋଟିସ୍ ଆପଣ ଜାଣିପାରୁନାହାନ୍ତି, ମିସ୍ ହେଇଯାଇଛି, ଆପଣ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକି ୟୁଟ୍ୟୁବକୁ ଆସିକି ଫୁଲ୍ ଭିଡ଼ିଓ ଦେଖିକି ଜାଣିପାରିବେ। ବୁଝିପାରିଲେ? ଏଇସବୁ ଥିଲା ତା'ର ଡିଟେଲ୍ସ। ଯଦି କିଛି ଡାଉଟ୍ ହୁଏ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।